ଆପଣ ଚିଲିକା ଯାଇଥିବେ ଆଉ ଚିଲିକା ଯାଉଥିବା ସମୟରେ କେତେବେଳେ ଭସା ପୋଲ ଦେଖିଥିବେ। ଇଏ ପୋଲ ଟିକେ ଭିନ୍ନ। ଇଏ ପୋଲରେ ଗାଡ଼ି ଯାଏ, ଲୋକମାନେ ମଧ୍ୟ ଯାଆନ୍ତି। ପୁଣି ମଝି ଚିଲିକାରେ ଅଟକିଛି ଏଇଭଳି ଏକ ଭସା ପୋଲ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସା ପୋଲ। ଭସା ପୋଲରେ ଫସି ରହିଛି 5ଟି ଚାରିଚକିଆ ଯାନ, 20ଟି ବାଇକ୍। ଏହା ସହିତ ପୋଲରେ ଅଛନ୍ତି 60ରୁ ଅଧିକ ଯାତ୍ରୀ। ସାତପଡ଼ାଠାରୁ 2ଟା 15ରେ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଭସା ପୋଲଟି। ଆଉ ଯାନ୍ତ୍ରିକ ତ୍ରୁଟି ପାଇଁ ପୁଣି ମଝି ଚିଲିକାରେ ଅଟକିଲା ଭସା ପୋଲ। ଫଳରେ 60ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ଖବର ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀମାନେ ସେଠି ପହଞ୍ଚିଥିଲେ ଆଉ ଭସା ପୋଲ ମରାମତି କାମ ମଧ୍ୟ ଚାଲିଛି। ତେବେ ବାରମ୍ବାର କାହିଁକି ଏପରି ଅଟକୁଛି ଭସା ପୋଲ, ତାହାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ଭାସି ଭାସି କୂଳକୁ ଆସୁଛି, ମାନେ କୂଳରୁ।
ଆମ ସହିତ ଯୋଡ଼ି ହେଉଛନ୍ତି କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲାଇ। ଜିନୁ, ଏ ଘଟଣା ଆଜିର ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ କିଛି ଦିନ ତଳେ ଏମିତି ଅଟକିଥିଲା। ତେବେ ସମସ୍ୟା କ'ଣ, କେଉଁ ଜାଗାରେ ଏମିତି ପରିସ୍ଥିତି ହେଉଛି କି ଭସା ପୋଲ ଅଧାରେ ଅଟକି ଯାଉଛି?
ଦେଖନ୍ତୁ ଅନୁଜ, ଆଜି ଦିନ 2ଟା 15 ମିନିଟରୁ ଯୋଉ ଯାତ୍ରୀବାହୀ ଭସାପୋଲ ରହିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର, ଯାହା 2ଟା 15 ମିନିଟରେ ଛଅଟି କାର୍ ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା, ଯାହାଫଳରେ କିଛି ବାଟ ଯିବା ଫଳରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଭସାପୋଲଟି ଅଟକି ରହିଥିଲା। ଯଦି ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବି, ଯାହା ବର୍ତ୍ତମାନ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚି ସାରିଛି ଏବଂ ଯୋଉ ଲୋକମାନେ ଥିଲେ ସେ ଲୋକମାନେ ମଧ୍ୟ ଭୟଭୀତ ହୋଇ ପଡ଼ିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ବ୍ୟାପୀ ଚିଲିକା ମଝିରେ ଯେହେତୁ ଫସି ରହିଥିଲା ଭସା ପୋଲଟି। ଯଦି ଆମେ କହିବା ଅନୁଜ, ଏଇ ଯୋଉ ଚିଲିକା ସାତପଡ଼ା ଜହ୍ନିକୁଦାରେ ଯୋଉ ଯାତ୍ରୀବାହୀ ଭସା ପୋଲଟି ଯାତାୟାତ କରୁଛି, ସେ ଭସା ପୋଲଟି ଯୋଉ ଅଟକିବା କଥା, ଯୋଉ ଯାତ୍ରୀ ଯୋଉ ଭସା ପୋଲଟି ଫସି ରହିଥିବାର କଥା ଆଜିକାର ନୁହେଁ, ଅନେକ ବାର, ବହୁତ ବାର ଯେହେତୁ ଏଇ ଯୋଉ ଭସା ପୋଲଟିର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି ଏବଂ ଭସା ପୋଲ ମଧ୍ୟ ମଝିରେ ଫସି ରହୁଛି। ଯଦି ଏଇ ଯୋଉ ଦୃଶ୍ୟ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଦେଖୁଥିବେ, ଯୋଉ ବାରମ୍ବାର ଏଇଭଳି ଯାତ୍ରୀବାହୀ ଭସା ପୋଲଟି ଯେହେତୁ ଅଟକି ରହୁଛି, ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଏଇ ସ୍ଥାନରେ ଏଇ ଯୋଉ ଭସା ପୋଲ ନିକଟରେ ପହଞ୍ଚି ତାର ଯୋଉ ଯାନ୍ତ୍ରିକ ତ୍ରୁଟି ରହୁଛି, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି।
ଜିନୁ, ଯୋଉ ଦର୍ଶକ ଏବେ ଦେଖୁଛନ୍ତି ଟିଭି ସ୍କ୍ରିନରେ, କନକ ନ୍ୟୁଜର ଟିଭି ସ୍କ୍ରିନରେ ସେମାନେ ଦେଖୁଛନ୍ତି କି ପାଣି ମଝିରେ ଏକ ଭସା ପୋଲ ରହିଛି।
ଯେଉଁ ଯାତ୍ରୀମାନେ ଯୋଉ ଫସି ରହିଥିଲେ, ଆମେ ତାଙ୍କ ସହିତ ମଧ୍ୟ କଥା ହଉଥିଲୁ।
ସାଧାରଣ ଲୋକ ମଧ୍ୟ ବୁଝିବା ଏତେ ସହଜ ହେଇନଥିବ ବା ଯେଉଁମାନେ ସେ ଭସା ପୋଲରେ ଯାଉନଥିବେ ସେମାନେ ମଧ୍ୟ ଅତି ସହଜରେ ବୁଝିପାରୁନଥିବେ କ'ଣ ଏ ଭସା ପୋଲ, କେମିତି ଇଏ ଯାଏ, ଯାନ୍ତ୍ରିକ ତ୍ରୁଟି କ'ଣ ହେଇଥିବ। ଟିକେ ବିସ୍ତୃତ ଭାବରେ ବୁଝିବେ କି ଇଏ ଭସା ପୋଲ ପ୍ରତ୍ୟେକ ଦିନ କେଉଁ ଜାଗାରେ କେଉଁଠିକି ଯାଏ, ଆଉ ଯଦି ସମସ୍ୟା ବି ହେଇଥିବ କ'ଣ ସମସ୍ୟା ହେଇଥିବ, କାହିଁକି ଅଟକିଛି ଏ ଭସା ପୋଲ?
ଦେଖନ୍ତୁ ଅନୁଜ, ଯେହେତୁ ଏଇ ସଂକ୍ରାନ୍ତ ମଧ୍ୟ ବାରମ୍ବାର ଯେହେତୁ ଲୋକମାନେ ଯୋଉ ଯାତାୟାତ କରୁଛନ୍ତି ଭୟଭୀତ ହଉଛନ୍ତି, ଏଇ ସଂକ୍ରାନ୍ତ ମଧ୍ୟ ଆଜିକାର ନୁହେଁ, ବାରମ୍ବାର ଦେଖାଯାଉଛି। ଏ ସଂକ୍ରାନ୍ତରେ ମଧ୍ୟ ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରହିଛନ୍ତି, ଯେ ଅଧିକାରୀ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ ଏ ଖବର ରହିଛି। କିନ୍ତୁ ଯୋଉ ଯାନ୍ତ୍ରିକ ତ୍ରୁଟି ରହୁଛି ଏଥିପ୍ରତି ଧ୍ୟାନ କାହିଁକି ଦେଉନାହାନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି କହିବା, ଲୋକମାନେ ଯୋଉ ଯାତାୟାତ କରୁଛନ୍ତି ସେମାନଙ୍କ ମଧ୍ୟ ଜୀବନକୁ ଯେହେତୁ ବାଜି ଲଗାଇ ଭଗବାନଙ୍କୁ ଡାକି ସେମାନେ ଚିଲିକା ପାର ହେଉଛନ୍ତି ଏବଂ ଜହ୍ନିକୁଦା ଯୋଉ ସାତପଡ଼ା ଦୀର୍ଘ 5 କିଲୋମିଟର ବ୍ୟାପୀ ଏଇ ଯୋଉ ଚିଲିକା ରହିଛି ଜଳପଥ, ଜଳପଥର ମୁଖ୍ୟ ରାସ୍ତା ହେଉଛି ଚିଲିକା। ଯୋଉ ସଦର ମହକୁମା ରହିଛି ଆମର ପୁରୀ, ଯେହେତୁ ପୁରୀକୁ ଲୋକମାନଙ୍କର ଯୋଉ ଯାତାୟାତ କରୁଛନ୍ତି, ଯେହେତୁ ଅଫିସିଆଲ କାମ ମଧ୍ୟ ରହୁଛି ପୁରୀରେ, ସେ ସଂକ୍ରାନ୍ତରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି। ଚିଲିକାରେ ଏବେ ମଧ୍ୟ ଅକାତ ପାଣି ରହିଛି, କିନ୍ତୁ ବାରମ୍ବାର ଏଇ ଯୋଉ ଚିଲିକାର ଯୋଉ ଭସା ପୋଲ ବାରମ୍ବାର ମଧ୍ୟ ଫସୁଛି। ଏ ଦିଗରେ ମଧ୍ୟ ଯୋଉ ଦୃଷ୍ଟି ଆକର୍ଷଣ ମଧ୍ୟ ଲୋକମାନେ କରୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି। ଏ ଦିଗରେ ମଧ୍ୟ
ଜିନୁ, ପରିସ୍ଥିତି ଏମିତି ନ ଆସୁ କି ଅଭିଯୋଗ ଲୋକମାନେ କରୁଥିବେ, ଆମେ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖାଉଥିବା, ତାପରେ ନିଦ ଭାଙ୍ଗିବ ଏହି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଏଭଳି ପରିସ୍ଥିତି ଅନ୍ତତଃ ନ ଆସୁ ବାରମ୍ବାର। ବହୁତ ବହୁତ ଧନ୍ୟବାଦ ଚିନୁ, ଆମ ସହିତ ରହିଥିବାରୁ ଆଉ ଘଟଣା ବିଷୟରେ ବିସ୍ତୃତ ଭାବରେ ବୁଝେଇଥିବାରୁ।